ବିଜୁ, ମେରି, ଠାକୁରୁ, ସଚିନି, ସାଇ ସପରିବାର। ବାନର ଆମର ଏଠି ଗୁପଚୁପ ଧରିକି ଆଇଲାଣି ଛାତ ଉପରକୁ। ଆମର ଗୁପଚୁପ ପାର୍ଟି ହବ ଆଜି। ଆକ୍ଚୁଆଲି ଆପଣମାନଙ୍କୁ ତ ମୁଁ ଆଗରୁ କହିଛି, ଯାହାକୁ ମୋ ବକବାସ ଶୁଣିବାକୁ ଭଲ ଲାଗୁନି, ପ୍ଲିଜ୍ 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 ଟିକେ ଶୁଣି ଦେଇକି ଯାଅ। ମୁଁ ଆପଣମାନଙ୍କୁ ଆଗରୁ କହିଛି କି ମୋର କିଛି କାମ ନାହିଁ, ମୁଁ ଘରେ ଖାଲି ଖାଉଛି, ପିଉଛି, ଶୋଉଛି। କିନ୍ତୁ ମୋର ବହୁତ ବଡ଼ ଆଶା କି ମୁଁ ଗୋଟେ ବ୍ଲଗର ହେବି। 2-3 ଦିନ ହେଲାଣି ମୋର ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା। ତାର କାରଣ ହେଉଛି ମୁଁ କିଛି କରୁନଥିଲି। ତୁମମାନଙ୍କୁ କ'ଣ କ'ଣ ଭିଡ଼ିଓ ଦେଇଥାନ୍ତି, କ'ଣ ପାଇଁ ଆପଣମାନଙ୍କୁ ବୋରିଂ କରିଥାନ୍ତି? ଆଉ ଆଜି ଭିଡ଼ିଓ ଆସିବାକୁ ଯାଉଛି। ମୁଁ ଆଜି ବହୁତ ସାରା ସପିଂ କରିକି ଆଣିଛି କେବଳ ଗୋଟିଏ ଦୋକାନରୁ, ହେଲା କି? ଆଉ ସେ ସବୁ ହେଲା ଶାଢ଼ୀ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋତେ କହିବେ କେମିତି ଲାଗୁଛି। ମୁଁ ଦେଖାଉଛି, ଟାଙ୍ଗାଲି କଟନର ଶାଢ଼ୀ ଆଣିଛି ମୁଁ ଦୁଇ ଖଣ୍ଡ। ଏଇଟା ଫାଷ୍ଟ ଆପଣଙ୍କୁ ଦେଖାଉଛି, ଏଇଟା କେମିତି ହେଇଛି ଆପଣମାନେ କହିବେ। ମୋତେ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇଟା ଟାଙ୍ଗାଲି କଟନର। ଏଇଟା କେମିତି ହେଇଛି? ବଢ଼ିଆ ଲାଗୁଛି ନା? ଏଇଟା ବି ହେଲା ଗୋଟେ ଟାଙ୍ଗାଲି କଟନ, ୟେଲୋ କଲର୍ ଅଛି। ଆପଣ ଏଇଟାକୁ ଯାଇକି ମେସୋରେ ବି ଏମିତିକାର ଡିଟୋ ମିଳୁଛି, ଆପଣ ଦେଖିବେ, ଯେଉଁଟାକି 400ରୁ 500 ଟଙ୍କା ଭିତରେ ପ୍ରାଇସ୍ ଅପ୍ ଡାଉନ୍ ହେଉଛି, ମିଳିଯିବ। ମୁଁ କିନ୍ତୁ ଏଇଟାକୁ ଯାଇକି ଦୋକାନରୁ ଧରିକି ଆସିଲି, କାହିଁକିନା ସେଇଟା ଆଣିବି, ସେଇଟା ଭଲ ଲାଗିବ ନ ଲାଗିବ, ପୁଣି ଫେରସ୍ତ କରିବି, ତା କପଡ଼ା କେମିତି ଥିବ ଜାଣିପାରୁଥିବେ। ଆଉ ତେଣୁକରି ଏଇଟା ମୁଁ ଆଣିଛି, ଆପଣମାନେ ଦେଖନ୍ତୁ। ଏଇଟା ୟାର ବଡି ସାରା ସେମ୍ ହିଁ କାମ ହେଇଛି। ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଟାଙ୍ଗାଲି କଟନ୍ ହେଲା। ଆପଣମାନେ ଦେଖିଲେ ଯୋଡ଼େ ଟାଙ୍ଗାଲି କଟନ୍। ଏଇଟାକୁ ମୁଁ ଏବେ ମାନେ ମଝିରେ ମଝିରେ ଭିଡ଼ିଓ କଟ୍ କରିକି ଆକୁ ସବୁ ସଜାଡ଼ିକି ଥୋଇ ଦେଉଛି, ନହେଲେ ମୋ ବୋଉ ମୋ ତଣ୍ଟିଟାକୁ ଚିପିଦବ। ଆପଣମାନେ ତ ଦେଖିଲେ ଟାଙ୍ଗାଲି କଟନ୍ ଦୁଇଟା ଗୁଡ଼ାକ କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଯେମିତି ବି ହେଲେ କହିବେ। କ୍ୟାମେରାଟା ଟିକେ ପୋଛିଦେ, ଭଲ ଆସୁନି ତ। ସବୁଦିନ ପିନ୍ଧୁଛେ ଲୁଗା, ସ୍ତ୍ରୀ ଲୋକମାନେ ପିନ୍ଧୁଛନ୍ତି ଡେଲି ୟୁଜ୍ ଲୁଗା। କେତେ ସାରା ଆଣିଛି, ଆପଣମାନଙ୍କୁ ଦେଖେଇବି। ସବୁ ଯାକ ଖୋଲିକି ଦେଖିବା ପସିବୁଲ୍ ନୁହଁ, କାହିଁକିନା ମୋତେ ଭାଙ୍ଗିକି ଥୋଇବା ପାଇଁ ପୁଣି ବହୁତ କଷ୍ଟ ଲାଗିବ। ମୁଁ ଖାଲି ଏମିତି ଏମିତି ଦେଖିଦେଉଛି, ହେଲା। ଏଇଟା ଗୋଟେ, ଏଇଟା ଗୋଟେ ଦେଖନ୍ତୁ। ଏଇଟା ଗୋଟେ, ଏଇଟା ସବୁଠୁ ବଢ଼ିଆ ଲାଗୁଛି ନା? ଏଇଟା ଗୋଟେ, ହଁ, ମୁଁ ଯେତେବେଳେ ବାଛୁଥିଲି ଲୁଗା, ହେଲା କି, ସେ ସବୁଥିରୁ ମୋତେ ସବୁଠୁ ଯେଉଁଟା ବେଶୀ ଭଲ ଲାଗିଥିଲା ସେଇଟା ଥିଲା ଏଇଟା। ସେଥିପାଇଁ ଏଇଟା ମୁଁ ଖୋଲିକି ଦେଖାଉଛି, ହେଲା। କିଛି ନାହିଁ ଏମିତି, କିନ୍ତୁ ମୋତେ ଭଲ ଲାଗିଲା ଏଇଟା, ସାଧାଟା ପୁରା ମସ୍ତ। ଏଟାକୁ ପୁରେଇ ଦେଇ, ନହେଲେ ପୁଣି ଆଉଥରେ ପୁରେଇଲା ବେଳକୁ ପୁଣି ମୋ ବୋଉ ପଳେଇ ଆସିବ, କହିବ ସବୁ ଖୋଲିକି ସବୁ ଘାଣ୍ଟି ଘୁଣ୍ଟିକି ପୁଣି ସବୁ କେତେ ଥର ଦେଖୁଛୁ ତୁ। ଏଇଟା ଗୋଟେ। ଆରେ ବଡ଼ି ସାରା ସେମିତି ପଣତରେ କିଛି ଟିକେ ଟିକେ କାମ ହେଇଛି। ମୁଁ ଆଉ କ'ଣ ଖୋଲିକି ଏତେ ଦେଖେଇ ପାରିବି ନା କ'ଣ? ମୁଁ ସବୁଦିନ ଯେଉଁ ଗୋଟେ ଗୋଟେ ନୂଆ ଲୁଗା ପିନ୍ଧିବି ଯେତେବେଳେ। ଆଉ ମୁଁ ଏତେ ସବୁ ଲୁଗା କାହିଁକି ଆଣିଛି ଜାଣିଛନ୍ତି? ମୁଁ ବହୁତ ଶୀଘ୍ର, ବହୁତ ଶୀଘ୍ର, ବହୁତ ଶୀଘ୍ର ମୋ ପତିଦେବଙ୍କ ଘରକୁ ଯିବା ପାଇଁ ଯାଉଛି। ତେଣୁ କରି ମୁଁ ଆଣିଛି ଏତେ ସାରା ଲୁଗା ସବୁ। ଆଉ ସେଠି ତ ମନ ଇଚ୍ଛା ଯାହା ନାହିଁ ତାହା ପିନ୍ଧିପାରିବୁନି। ଆମର ଗୋଟିଏ ୟୁନିଫର୍ମ, ତା ନାଁ ହେଉଛି ଲୁଗା। ଡିଜାଇନ୍ ଅଲଗା ଅଲଗା, କିନ୍ତୁ ବୋହୂମାନଙ୍କର ୟୁନିଫର୍ମ ହେଉଛି ଲୁଗା, ତେଣୁକରି ପିନ୍ଧିବାକୁ ପଡ଼ିବ। ଏଇଟା ଗୋଟେ ଆଣିଛି। ଏତିକି ସବୁ ମୁଁ ମୋ ଶାଶୁ ଘରକୁ ନେଇକି ଯିବି। ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଏ ଥିଲା 10 ଖଣ୍ଡ। ଆହୁରି ବି ଅଛି, ଦେଖାଉଛି, ରୁହନ୍ତୁ ରୁହନ୍ତୁ। ମୋ ପାଇଁ ଆଉ ବି ଶାଢ଼ୀ ଆଣିଛି ଦୁଇଟା, ଟାଙ୍ଗାଲି କଟନ୍ ଦେଖେଇଲା। ଆଉ ଏସବୁ ମୋ ଶାଶୁ ଘରକୁ ନେଇକି ଯିବି, ଯେଉଁ କଟନ୍ ଲୁଗା ସବୁ ଦେଖେଇଲି।
ହେଲା କି? ଆହୁରି ବି ମୋର ଲୁଗା ଆଣିବାର ଅଛି। ମୁଁ ମୋତେ ଏବେ ଯେତିକି ଭଲ ଲାଗିଲା ମୁଁ ସେତିକି ଆଣିଛି, ଆହୁରି ବି ଆଣିବାର ଅଛି। ଆଉ ଯେତେବେଳେ ଯିବି ଦୋକାନକୁ ସେତେବେଳେ ଭିଡ଼ିଓ କରିବି। ଏବେ ଯାଇଥିଲି ବାବାଙ୍କ ସାଙ୍ଗରେ, ବାବା ପାଟି କରିବେ ବୋଲି ମୁଁ ଡରରେ ଆଉ କରିପାରିଲିନି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଯିବି, ଆମ ମେରେଣ୍ଡା ଆଉ ବୋଉ ସାଙ୍ଗରେ ଯିବି, ସେତେବେଳେ ଆପଣମାନଙ୍କୁ ସେ ଦୋକାନ ବି ଦେଖେଇବି। ଆଉ ମୁଁ କିଛି କିଛି ଲୁଚିକି ଟିକେ ନାକୁ ଭିଡ଼ିଓ କରିଦେଇଥିଲି ଦୋକାନ, ଆପଣମାନଙ୍କୁ ଦେଖିଦେବି। ଏବେ ଚାଲନ୍ତୁ ଶାଢ଼ୀ ଦେଖିବା। ହଁ, ଏଇ ଶାଢ଼ୀଟା ଆଣିଛି ମୁଁ, ମୋ ପାଇଁ ଆଣିଛି, ହେଲା କି? ଏଇଟା ଭଲ ଲାଗୁଛି ନା? ଆପଣମାନେ ଗେସ୍ କରି କହିବେ ଏଇଟା କେତେ ଟଙ୍କା ପଡ଼ିଥିଲା, ହେଲା କି? 1000 ଟଙ୍କା ଭିତରେ ହିଁ ପଡ଼ିଛି ଏଇଟା। କିନ୍ତୁ ମୋତେ ଏ ଲୁଗାଟା ବି ଭଲ ଲାଗୁଛି ମାନେ, ଆଉ ୟାର ପ୍ରାଇସ୍ ବି ବହୁତ କମ୍ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏଇ ଗୋଟିକ ମୁଁ ଆଣିଛି ମୋ ନଣନ୍ଦଙ୍କ ପାଇଁ। ଦେଖନ୍ତୁ, ଏଇଟା ଗ୍ଲେଜ୍ ମାରୁଛି, ବଢ଼ିଆ। ଏଇଟା ଆଣିଛି ମୋ ନଣନ୍ଦଙ୍କ ପାଇଁ। ଏଇଟା ତାର ପଣତଟା, ହେଲା କି? ବଡ଼ି ଯାକ ଏମିତି ଅଛି। ଏଇ ଲୁଗାଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଆମର ସବୁ ଯାକ ଶାଢ଼ୀ ଆଉ ଲୁଗା ଯାହା ସବୁ ଭଲ ଲାଗିଲା ନା ନାହିଁ, ଆପଣ ବି କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ନାଇଁ ନାଇଁ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇକି ଯିବେ।